ଜଗନ୍ନାଥଙ୍କ ଜମି ହଡପ କଲେ ଜବରଦଖଲକାରୀ, ଥାନାରେ ପହଞ୍ଚିଲା ମାମଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଜଗନ୍ନାଥଙ୍କୁ ଜମିଦାନ କରିଥିବା ପରିବାର ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ କଲିଆକୁଣ୍ଡଲ ଗାଁର କ୍ଷେତ୍ରଚନ୍ଦ୍ର ନାୟକଙ୍କ ବାପା ଦୀର୍ଘ ବର୍ଷ ପୂର୍ବେ ନିଜ 18 ଏକର ଜମିରୁ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ 6 ଏକର ଜମି ଦାନରେ ଦେଇଥିଲେ। ହେଲେ ଦୀର୍ଘ ବର୍ଷ ପରେ ସେହି ଗାଁର ଅନାମ ନାୟକ ନାମକ ଜଣେ ବ୍ୟକ୍ତି ଜଗନ୍ନାଥଙ୍କ ଜମିକୁ ହଡପ କରିବା ସହ କ୍ଷେତ୍ରଚନ୍ଦ୍ରଙ୍କ ନାଁରେ ଥିବା 11 ଏକର ଜମିକୁ ମଧ୍ୟ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। 18 ଏକର ଜମିରେ ସେ ଏବେ ଚାଷ କରୁଛନ୍ତି। ଏହାକୁ ବିରୋଧ କରି କ୍ଷେତ୍ରଚନ୍ଦ୍ର ଅନେକ ସମୟରେ ଥାନାରେ ଅଭିଯୋଗ କରିବା ସହ ଜୁନାଗଡ଼ ତହସିଲଦାରଙ୍କୁ ଜଣାଇଥିଲେ। ହେଲେ ଜବରଦଖଲକାରୀ ଜଣକ ଲୋକ ଲଗାଇ କ୍ଷେତ୍ରଚନ୍ଦ୍ରଙ୍କ ପରିବାର ଉପରକୁ ଆକ୍ରମଣ କରିବା ସହ ଘର ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କ୍ଷେତ୍ରଚନ୍ଦ୍ରଙ୍କ ପରିବାର। ଖୁବଶୀଘ୍ର ଏ ସମସ୍ୟାର ସମାଧାନ କରିବା ସହ ଜଗନ୍ନାଥଙ୍କ ନାମରେ ଥିବା 6 ଏକର ଜମିକୁ ମନ୍ଦିରକୁ ପୁଣି ଥରେ ହସ୍ତାନ୍ତର କରିବା ଏବଂ କ୍ଷେତ୍ରଚନ୍ଦ୍ରଙ୍କ ନାଁରେ ଥିବା 11 ଏକର ଜମିକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି।
ମୋର୍ ନାଁ ରମାକାନ୍ତ ନାୟକ, କଲିଆକୁଣ୍ଡଲ। ମୁଇଁ ଜମି ଲାଗି ଆଜ୍ଞା, ମୋର୍ ଜମି ଲାଗି ଯେତେ କଷ୍ଟ କରିକି ମୁଇଁ ଜନ୍ମ ହେଇକରି 5 ବର୍ଷରେ ମୁଁ ହଲିଆ ହେଇଛେ ଏଇ ଜମିର ଲାଗି। ଇ ଜମିର ଲାଗି ଅନାମଚନ୍ଦ୍ର ନାୟକ ଯେତେ କଷ୍ଟ କରିଛି, ମୋକେ ଲାଷ୍ଟ ନା ଆସି ଥାନା ଭିତରେ ବି ଆସିକରି ମୋତେ ଧମକ ଦେଇ ତାକୁ ମାରିଦେବି ବୋଲି କହୁଛି। କିନ୍ତୁ ମୋତେ ଯେତେ ମାରିଦେବା ଅନାମଚନ୍ଦ୍ର, ପ୍ରଶାସନ ଦାୟୀ, କିନ୍ତୁ ଅନାମଚନ୍ଦ୍ର ଦାୟୀ। ମୋର୍ ପରିବାର କୌଣସି ଆକ୍ସିଡେଣ୍ଟ ହେବା, ଗଛରେ ଝୁଲବା, ଅନାମଚନ୍ଦ୍ର ଦାୟୀ, ପ୍ରଶାସନ ଦାୟୀ। ସେ ଗୋଟେ ଇ ପିଲା OBC ପିଲା STରେ ଚାକିରି କଲା ଆଜ୍ଞା, ତାର ST ପିଲା ଆର୍ ଫେର OBCରେ ତାର ପିଲା ଚାକିରି କରୁଛି। କାହିଁକି ଏନ୍ତା ହଉଛି? ସରକାର ତାକୁ ଓଡ଼ିଶା ସରକାର ନେଇ ଦେଖବାର କି ଆଜ୍ଞା? ମୋର ଦାବି ହେଲା ମୋତେ 11 ଏକର ଜମି ଦରକାର। 11 ଏକର ଜମି ଯାଉଛ ମୋର ନାଇଁ ନା ମୋତେ।